ସାଇନବୋର୍ଡରେ ଓଡ଼ିଆ ଲିପି ବାଧ୍ୟତାମୂଳକ, ଓଡ଼ିଶା ସରକାର ନୂତନ ନିୟମ, 500 ଜରିମାନା ଘୋଷଣା। ସମସ୍ତ ଦୋକାନ ସାଇନବୋର୍ଡରେ ଓଡ଼ିଆ ଲିପିକୁ ବାଧ୍ୟତାମୂଳକ କରିଛି ଓଡ଼ିଶା ସରକାର। ଭୁବନେଶ୍ୱର, ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଏବଂ ଭାଷାଗତ ଐତିହ୍ୟର ପ୍ରଚାର ଏବଂ ସଂରକ୍ଷଣ ପାଇଁ ଏକ ସକ୍ରିୟ ପଦକ୍ଷେପ ସ୍ୱରୂପ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ପୌର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନର ସାଇନବୋର୍ଡରେ ଓଡ଼ିଆ ଲିପି ବ୍ୟବହାରକୁ ବାଧ୍ୟତାମୂଳକ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂତନ ନିର୍ଦ୍ଦେଶ ଅନୁଯାୟୀ, ଓଡ଼ିଆ ଲିପି ମୋଟ ସାଇନବୋର୍ଡ କ୍ଷେତ୍ରର ଅତି କମରେ 60 କଭର କରିବା ଆବଶ୍ୟକ, ଯାହା ସାର୍ବଜନୀନ ସ୍ଥାନରେ ରାଜ୍ୟର ସରକାରୀ ଭାଷାର ପ୍ରମୁଖତାକୁ ସୁଦୃଢ଼ କରିବ। ଏହି ପଦକ୍ଷେପ ସାର୍ବଜନୀନ ସାଇନବୋର୍ଡକୁ ଅଧିକ ସୁଗମ କରିବା ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ, ବିଶେଷକରି ଅନ୍ୟ ଭାଷା କିମ୍ବା ଲିପି ସହିତ ଅପରିଚିତ ନାଗରିକମାନଙ୍କ ପାଇଁ। ଅନୁପାଳନକୁ ଉତ୍ସାହିତ କରିବା ପାଇଁ ନିର୍ଦ୍ଦେଶ ପାଳନ କରୁଥିବା ପ୍ରତିଷ୍ଠାନଗୁଡ଼ିକ ସେମାନଙ୍କର ବାଣିଜ୍ୟ ଲାଇସେନ୍ସ ନବୀକରଣ ଫି ଉପରେ 5 ରିହାତି ପାଇଁ ଯୋଗ୍ୟ ହେବେ। ଏହି ସୁବିଧା ଏବଂ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପାଇପାରିବେ। ବାଣିଜ୍ୟ ଲାଇସେନ୍ସ ନବୀକରଣ ଏବଂ ଯାଞ୍ଚ ସମୟରେ ନିୟମ ପାଳନ ଯାଞ୍ଚ କରିବାକୁ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର ଶେଷ ତାରିଖ ସେପ୍ଟେମ୍ବର 30, 2025 ରଖାଯାଇଛି। ନିୟମ ପାଳନ ନ କରୁଥିବା ଦୋକାନଗୁଡ଼ିକୁ ଆନୁଷ୍ଠାନିକ ନୋଟିସ୍ ମିଳିବ ଏବଂ ସେମାନଙ୍କର ସାଇନେଜ୍ ଅପଡେଟ୍ କରିବା ପାଇଁ 55 ଦିନ ସମୟ ଦିଆଯିବ। ଏହି ଗ୍ରେସ୍ ପିରିୟଡ୍ ମଧ୍ୟରେ ନିୟମ ପାଳନ ନ କଲେ ପ୍ରତିଦିନ ₹500 ଜରିମାନା ଦେବାକୁ ପଡ଼ିବ। ଏହା ସହିତ ପୌର ନିଗମ, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ନୂତନ ନିୟମାବଳୀ ବିଷୟରେ ଦୋକାନୀଙ୍କୁ ସୂଚନା ଦେବା ଏବଂ ନିୟମ ପାଳନକୁ ସହଜ କରିବା ପାଇଁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ପାଇଁ ସଚେତନତା ଅଭିଯାନ ଚଳାଇବେ। ସମସ୍ତ ଗୁଡ଼ିକୁ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ 60 ଦିନ ମଧ୍ୟରେ ବ୍ୟାପକ ନିୟମ ପାଳନ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସ୍ପଷ୍ଟୀକରଣ କିମ୍ବା ସହାୟତା ଚାହୁଁଥିବା ହିତାଧିକାରୀମାନେ ପୌର ପ୍ରଶାସନ, ଗୃହ ଏବଂ ନଗର ଉନ୍ନୟନ ବିଭାଗ ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗ କରିପାରିବେ।